ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା କଂସାମାରୀ ଗ୍ରାମରେ ଗତ 13 ତାରିଖ ମଧ୍ୟରାତ୍ରରେ ଘଟିଥିବା ସିରିଜ ଚୋରି ଘଟଣା ନେଇ ଥାନାରେ କରାଯାଇଥିବା ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଚାଲିଥିବା ତଦନ୍ତରେ ସୁଫଳ ମିଳିଛି। ଏହି ସିରିଜ ଚୋରି ଘଟଣାର ବ୍ୟାପକ ଅନୁସନ୍ଧାନ ସହ ଚୋରି ମୋବାଇଲ ଟ୍ରାକିଂ କରି ପାଟପୁର ପୋଲିସ ଏକ ପ୍ରମୁଖ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଠାବ କରି ଛଅ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଅଟୋ ଚାଳକ ବାପ ପୁଅଙ୍କ ସହ ଡକାୟତ ବାପ ପୁଅ ଏବଂ ସମ୍ପର୍କୀୟଙ୍କ ସହ ଚୋରି ସୁନାକୁ ନିୟମିତ କିଣୁଥିବା ଶେରଗଡ଼ ଥାନା ଷୋଳଶଳା ଗ୍ରାମର ସୁନା ବେପାରୀ ବି ରମେଶ ପାତ୍ର ଥିବା ଜଣାପଡ଼ିଛି। ଏହାସହ ପୋଲିସ ସେମାନଙ୍କଠାରୁ ପ୍ରାୟ 70 ଗ୍ରାମର ବିଭିନ୍ନ ଚୋରି ସୁନା ଅଳଙ୍କାର, ବାସନକୁସନ, ମୋବାଇଲ ଫୋନ୍ ସହ ଚୋରି ବୃତ୍ତିରେ ବ୍ୟବହୃତ ବଜାଜ ଅଟୋ ରେଜିଂ ନମ୍ବର OT 07C 0493କୁ ଜବତ କରିଛି। ସୂଚନା ପ୍ରକାରେ ଗତ 13 ତାରିଖ ମଧ୍ୟରାତ୍ରରେ ଏହି କୁଖ୍ୟାତ ଗ୍ୟାଙ୍ଗ ପ୍ରଥମେ କଂସାମାରୀ ଗ୍ରାମର ଜି ରାଜେନ୍ଦ୍ର ପାତ୍ର, ପରେ ଝୁନୁ ବାଡ଼ତ୍ୟାଙ୍କ କବାଟ ଭାଙ୍ଗି ଘରେ ବସି ବିପୁଳ ପରିମାଣରେ ଚୋରି କରିବାରେ ସଫଳ ହୋଇଥିଲେ। ଏନେଇ ରବୀନ୍ଦ୍ର ପାଟପୁର ଥାନାରେ କରିଥିବା ଏତଲା ପ୍ରକାରେ ପାଟପୁର ପୋଲିସ ତାର ଅନୁସନ୍ଧାନ ଜାରି ରଖିଥିଲେ। ପୋଲିସ ଅଧିକାରୀ ଟୁନା ପିଡ଼ିକା ଏବଂ ମହିଳା ପୋଲିସ ଅଧିକାରୀ ମିଳନ ପ୍ରଧାନ ପୃଥକ ଗୋଷ୍ଠୀରେ ସଦଳବଳେ ଅନୁସନ୍ଧାନ ଜାରି ରଖି ଚୋରି ମୋବାଇଲକୁ ନମ୍ବର ଟ୍ରାକିଂ କରି ପ୍ରଥମେ ପାଟପୁର ନିକଟ ଜୟନଗର ଏରଗୋଲ ବସ୍ତିରେ ପହଞ୍ଚି ସ୍ତୁତି ଯାଞ୍ଚ କରି ସୁରାକ ପାଇବାରେ ସକ୍ଷମ ସହ ଏସ୍ ସାହେବ ଏବଂ ପୁଅ ଏସ୍ ବିକ୍ରମଙ୍କୁ ହେଫାଜତକୁ ଆଣିଥିଲେ। ପରେ ସମୟରେ ଶେରଗଡ଼ ଥାନା ସହାୟତାରେ ଧବଳପୁର ଗ୍ରାମର ଅଟୋ ମାଲିକ ହରି ଡାକୁଆ, କୃଷ୍ଣ ଡାକୁଆ ବାପ ପୁଅଙ୍କୁ ଧରିବାରେ ସକ୍ଷମ ପରେ ଗ୍ରାମର ତପଗୁଲୁ ଟୁନାକୁ ହେଫାଜତକୁ ନେଇଥିଲା। ଏମାନଙ୍କ ମିଳିତ ସୂଚନା ପ୍ରକାରେ ଚୋରି ସୁନା କିଣିଥିବା ବି ରମେଶକୁ ଗିରଫ କରି ଚୋରି ସୁନା ଜବତ କରିବାରେ ପାଟପୁର ଥାନା ପୋଲିସ ସଫଳ ହୋଇଥିଲା। ସମସ୍ତ ଛଅ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କେସ୍ ନମ୍ବର 266/14/5/2023 ପ୍ରକାରେ ଧାରା ୟୁଏସ୍ 457/380 ଆଇପିସିରେ ଆଜି କୋର୍ଟ ଚାଲାଣ କରିଥିବା ସହ ଉଦ୍ଧାର ଚୋରି ସାମଗ୍ରୀକୁ ଉପଯୁକ୍ତ ପ୍ରମାଣ ସହ ଏତଲାକାରୀଙ୍କୁ ପ୍ରଦାନ କରିଥିବା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଥାନା ପକ୍ଷରୁ ସୂଚିତ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।